ଷ୍ଟେସନରେ ରହିଥିଲି। କେତେ ରାତି ମୁଁ ଷ୍ଟେସନରେ ରହିଛି। ବହୁତ କିଛି ଅସୁବିଧାରେ ପଡ଼ିଛି। ମୋତେ ବହୁତ ଲୋକ, ବହୁତ ଜଣ ମୋତେ ବହୁତ ହଇରାଣ କରିଛନ୍ତି। ବହୁତ ମୁଁ ବହୁତ ଜାଗାରେ ମୋର ମାନେ ମୋତେ ନେଇ ମାନେ କହିଲେ ମୋ ଆଖିରେ ଲୁହ ଆସିଯିବ।
ଆପଣ ଲାଇଫଷ୍ଟାଇଲ କେମିତି ଆରମ୍ଭ ହେଇଥିଲା ଜୀବନରେ ଆଉ ଏପର୍ଯ୍ୟନ୍ତ କେମିତି ଚାଲିଛି?
ବହୁତ କଷ୍ଟ, ବହୁତ କଷ୍ଟ। ଏଇନା ସମୟ ନାହିଁ, ସେଇ ଲାଇଫ୍ ଷ୍ଟାଇଲ୍ ଆଉ ଦିନେ କହିବି ଆପଣଙ୍କୁ। ଆପଣ ମୋ ଲାଇଫ୍ ଷ୍ଟାଇଲ୍ ବହୁତ କଷ୍ଟ।
ତଥାପି ସର୍ଟରେ କୁହନ୍ତୁ, ସର୍ଟରେ କୁହନ୍ତୁ କ'ଣ କେମିତି।
ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଭୁବନେଶ୍ୱର, ଗୋଟେ ପଦେ କହିବି ଆଉ ନେକ୍ସଟ ଏପିସୋଡ଼ ମୋର ନେବେ, ମୁଁ ସେଇଟା ଓପନ୍ କରିବି। ମୁଁ ଷ୍ଟେସନରେ ରହିଥିଲି। କେତେ ରାତି ମୁଁ ଷ୍ଟେସନରେ ରହିଛି। ତାପରେ ଗୋଟେ 500 ଟଙ୍କାର ଗୋଟେ ମୋର ସେତିକି ମାନେ ମୁଁ ତ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରିଛି, ମୁଁ କହିବିନି ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରିଛି। 500 ଟଙ୍କାର ଗୋଟେ ଘର ଭଡ଼ା ନେଇଥିଲୁ, ଦୁଇଟା ସାଙ୍ଗ ଥିଲୁ। 500 ଟଙ୍କାର ଗୋଟେ ଘର ଭଡ଼ା ନେଇଥିଲୁ। ଆମର ସପ ନଥିଲା, ମୁଁ ପେପର୍ ବିଛେଇକି ଶୋଇଥିଲି। ତା ଦେହରୁ ଷ୍ଟ୍ରଗଲ୍ କ'ଣ ହେଇପାରେ, ଆଉ କ'ଣ କହିବି, ମୁଁ ପରେ କହିବି ଆପଣମାନଙ୍କୁ।
ଆଚ୍ଛା, ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ ସେତେବେଳେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଥିଲେ?
ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛି, ବହୁତ। ମୁଁ ବା କହିଲି ଏଇଟାକୁ କ୍ଲୋଜ୍ କରନ୍ତୁ, ଆଉ ଦିନେ ଆପଣଙ୍କୁ ଦେବି।
ତଥାପି କ'ଣ ସର୍ଟରେ କହିଦିଅନ୍ତୁ, କ'ଣ କ'ଣ ଗୋଟିଏ ପାର୍ଟରେ କହିଦିଅନ୍ତୁ ଯେ ମାନେ କ'ଣ କ'ଣ ମୁଖ୍ୟ ଫାଷ୍ଟ ଗୋଟେ ସେନ୍ସ କୁହନ୍ତୁ ଯେ ଏମିତି ଅସୁବିଧାର ଆପଣ ସମ୍ମୁଖୀନ
ପ୍ଲିଜ୍, ମୁଁ ଆଉ ଦିନେ ଦେବି। ବହୁତ କିଛି ଅସୁବିଧାରେ ପଡ଼ିଛି। ମୋତେ ବହୁତ ଲୋକ, ବହୁତ ଜଣ ମୋତେ ବହୁତ ହଇରାଣ କରିଛନ୍ତି। ବହୁତ ମୁଁ ବହୁତ ଜାଗାରେ ମୋର ମାନେ ମୋତେ ନେଇ ମାନେ କହିଲେ ମୋ ଆଖିରେ ଲୁହ ଆସିଯିବ। ମାନେ ବହୁତ ଜାଗାରେ ମୁଁ ହଇରାଣ ହେଇଛି।
କ'ଣ କ'ଣ କରିଛନ୍ତି?
ଏତେ ଷ୍ଟ୍ରଗଲ୍ ଲାଇଫ୍, ଏତେ ଷ୍ଟ୍ରଗଲ୍ ଲାଇଫ୍ ମୁଁ ଗତି କରିଛି। ଆଉ ମୁଁ ସବୁବେଳେ ମୋ ଫ୍ରେଣ୍ଡ ଅଛନ୍ତି, ମୋ ବୋଉ, ମୋ ବାପା ମା', ମୋ ଫ୍ୟାମିଲିଙ୍କର ସପୋର୍ଟ ଅଛି। ସେତେବେଳେ ମୋ ସପୋର୍ଟ ବି ନଥିଲା ମୋ ଫ୍ୟାମିଲିଙ୍କର, ଏବେ ମୋ ଫ୍ୟାମିଲିଙ୍କର ସପୋର୍ଟ ଅଛି। କିନ୍ତୁ ବହୁତ ଷ୍ଟ୍ରଗଲ୍ କରିଛି। ସବୁବେଳେ ମୋତେ ଏନକରେଜ୍ କରିଛନ୍ତି ଆଉ ସପୋର୍ଟ କରିଛନ୍ତି, ଆଉ ଆଗକୁ ମାଡ଼ି ଚାଲ, ଯାହା ହେଉଛି ହଉ ଦେଖାଯିବ। ବହୁତ ଷ୍ଟ୍ରଗଲ୍ କରିଛି।